ପଞ୍ଚାୟତରାଜ ଦିବସରୁ ବିଜୁବାବୁଙ୍କୁ ଅଲଗା କରିଦିଆଗଲା, ତାକୁ ନେଇ କ'ଣ କହିବେ?
ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦୁଇ ଜଣ ଦୁଇଟି ବିଶେଷ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସର୍ବଭାରତୀୟ ସ୍ତରରେ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏପ୍ରିଲ 24 ତାରିଖ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ଅନୁକରଣ କେଉଁଠୁ କରିଛନ୍ତି, ସେ ଅନୁଶୀଳନ କେଉଁଠୁ କରିଛନ୍ତି, ଏକଥା ଅନୁଧ୍ୟାନ କରିକି ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନେ ଆ ବିରୁଦ୍ଧରେ ଏ ଯେଉଁ କଥାକୁ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆକୁ ସହଜରେ ଓଡ଼ିଆ ଜାତି ଗ୍ରହଣ କରିପାରୁନାହିଁ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମେଣ୍ଡମେଣ୍ଟ 73 ଏବଂ 74 ମାଧ୍ୟମରେ ମହିଳାମାନଙ୍କୁ କେମିତି ସଶକ୍ତ କରାଯାଇପାରିବ, ଶକ୍ତିଶାଳୀ କରାଯାଇପାରିବ, ତାଙ୍କ ପାଇଁ 33% ସଂରକ୍ଷଣ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ କରିଥିଲେ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେମିତି ପଞ୍ଚାୟତରାଜ ମାଧ୍ୟମରେ ଅଧିକ ଅର୍ଥ ପ୍ରଦାନ କରାଯାଇପାରିବ, ଯାହାଦ୍ୱାରା କି ଗ୍ରାମାଞ୍ଚଳର ବିକାଶ କରାଯାଇପାରିବ, ଏ ଚିନ୍ତା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଥିପାଇଁ ବିଜୁବାବୁଙ୍କ ଜୟନ୍ତୀକୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଦଳ ମତ ନିର୍ବିଶେଷରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରେ। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଏହା ଓଡ଼ିଆ ଜାତି ପ୍ରତି ଅପମାନ, ପ୍ରତ୍ୟେକ ଓଡ଼ିଆର ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗୋଟେ କୁଠାରଘାତ କରିଛି ଏବଂ ଏ କଥାକୁ ସହଜରେ ଓଡ଼ିଆ ଜାତି କେବେ ହେଲେ ଗ୍ରହଣ କରିପାରିବ ନାହିଁ।
ରାଜ୍ୟ ସ୍ତରରେ ପାଳନ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି ଯୋଗ ଦେବା ପାଇଁ।
ଏ କଥା କେତେବେଳେ ଆସିଲା? ଯେତେବେଳେ ବିଜୁ ଜନତା ଦଳ ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ଉପସ୍ଥାପନ କଲା ଯେ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଯାଉନାହାନ୍ତି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଗୋଟେ ନୂଆ ବୁଦ୍ଧି ଦିଶିଲା ଯେ ମୁଁ ଗୋଟେ ଚିଠି ଲେଖିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଚର୍ଚ୍ଚାକୁ ଆସିବି। ମୁଁ କହିଛି ବାରମ୍ବାର, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ସରକାରର କିଛି ଭିଜନ ନାହିଁ, ଏ ସରକାରର କିଛି ଡେଫିନେସନ୍ ନାହିଁ, ଏ ସରକାର କେବଳ ହେଡ଼ଲାଇନ୍ ମ୍ୟାନେଜମେଣ୍ଟରେ ନିଜକୁ ସୀମିତ ରଖିଛି।
କାଲି ଯୋଗ ଦେବେ କି?
ଏ କଥା ଚିନ୍ତା କରିବେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା, ଏ କଥା ଚିନ୍ତା କରିବେ ସେ ଯୋଗ ଦେବେ କି ଯୋଗ ଦେବେନି।
ଟୁକୁ ଭାଇ, ଗୋଟେ ସରକାର କହୁଛନ୍ତି କି ଆମେ ତ ଜୟନ୍ତୀ ପାଳନ କରୁଛୁ, ତିରୋଧାନ ଦିବସ ପାଳନ କରୁଛୁ, ବିଜେଡି କାହିଁକି ଏମିତି ତିଲମିଲେଇ ହେଉଛି?
ବୁଝିପାରୁନାହାନ୍ତି, ସାଧାରଣ କଥା। ଗାଁ ଗହଳିରେ ଆଜି ଲୋକ ଆଲୋଚନା କରୁଛନ୍ତି, ୱାର୍ଡ଼ ମେମ୍ବର ହେବା ପାଇଁ ଯିଏ ତାଙ୍କୁ କ୍ଷମତା ଦେଇଛି, ସରପଞ୍ଚ ସମିତି ସଭ୍ୟ ହେବା ପାଇଁ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ହେବା ପାଇଁ, ମହିଳାମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଣ୍ଟ୍ରୋଡ୍ୟୁସ୍ କରି ତାଙ୍କୁ କ୍ଷମତା ସମ୍ପନ୍ନ କରିବା ପାଇଁ, କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଯେଉଁ ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ, ତାଙ୍କ ଜୟନ୍ତୀକୁ କେବଳ ବିଜୁ ଜନତା ଦଳର ସରକାର ନୁହେଁ, ଅତୀତରେ ଯେତେବେଳେ ଜାତୀୟ କଂଗ୍ରେସ ସରକାର ମଧ୍ୟ ଓଡ଼ିଶାରେ ଥିଲା, ସେମାନେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀକୁ ସବୁବେଳେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ହୀନ୍ୟ ମାନ୍ୟତା ପ୍ରଦାନ କରିଛନ୍ତି, ଯେଉଁଭଳି ଭାବେ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ ପ୍ରଦର୍ଶନ କରିଛନ୍ତି, ଏ କଥାକୁ ଓଡ଼ିଆ ଜାତି ସହଜରେ କେବେ ହେଲେ ଗ୍ରହଣ କରିପାରିବ ନାହିଁ।